କୋଭିଡ ଯୁଦ୍ଧର ସୁପର ହିରୋ ସାଜିଥିବା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଅନ୍ୟ କର୍ମଚାରୀଙ୍କ ସୁରକ୍ଷା ପାଇଁ ଓଡ଼ିଶା ସରକାରଙ୍କର ଦୃଷ୍ଟାନ୍ତମୂଳକ ପଦକ୍ଷେପ। କରୋନା ଲଢ଼େଇ ବେଳେ ମୃତ୍ୟୁ ହେଲେ ଏମାନଙ୍କୁ ମିଳିବ ଶହୀଦର ମାନ୍ୟତା। ସେମାନଙ୍କ ପରିବାରକୁ ମିଳିବ 50 ଲକ୍ଷର ବୀମା ରାଶି। ସେମାନଙ୍କୁ ଯିଏ ଆକ୍ରମଣ କରିବେ, ତାଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜି ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ସ୍ୱାସ୍ଥ୍ୟକର୍ମୀଙ୍କ ମନୋବଳ ବଢ଼ାଇବ ବୋଲି କହିଛନ୍ତି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ।
କୃତଘ୍ନଙ୍କ ଟେକାପଥର ମାଡ଼ରେ କ୍ଷତବିକ୍ଷତ ଏହି ଆମ୍ବୁଲାନ୍ସରେ ଯାଉଥିଲା ଚେନ୍ନାଇର କରୋନା ଯୋଦ୍ଧା ଡାକ୍ତର ସାଇମନ୍ ହର୍କ୍ୟୁଲେସଙ୍କ ମର ଶରୀର। ଜୀବନକୁ ବାଜି ଲଗାଇ ସଂକ୍ରମିତଙ୍କ ସେବା କରୁ କରୁ ଶେଷରେ ନିଜେ ଭୟଙ୍କର ଭୂତାଣୁର ଶିକାର ହୋଇ ପ୍ରାଣ ହରାଇଥିବା ଏ ଦ୍ୱିତୀୟ ଭଗବାନଙ୍କୁ କିଲପକ୍ ସମାଧିସ୍ଥଳକୁ ଅନ୍ତ୍ୟେଷ୍ଟି ପାଇଁ ନେବାବେଳେ ଶେଷ ସମ୍ମାନ ଟିକକ ତ ମିଳିଲାନି, ବରଂ ମିଳିଲା ଅମଣିଷଙ୍କ ଅସଭ୍ୟ ଆଚରଣ। ଠିକ୍ ସେମିତି ମଧ୍ୟପ୍ରଦେଶ ଇନ୍ଦୋରରେ ହେଲ୍ଥ ଟିମ୍ ଉପରେ ଆକ୍ରମଣ ହେଉ ବା ହାଇଦ୍ରାବାଦ ଗାନ୍ଧୀ ହସ୍ପିଟାଲ ସମେତ ମହାରାଷ୍ଟ୍ର, ବିହାର, ପଞ୍ଜାବ ଓ ଅନ୍ୟ ରାଜ୍ୟମାନଙ୍କରୁ ଆସୁଥିବା ଘୃଣ୍ୟ ଘଟଣା ସବୁ ଅତ୍ୟନ୍ତ ଚିନ୍ତାଜନକ ବିଷୟ ହୋଇଛି। ଏଭଳି ଆଚରଣରୁ କ୍ଷାନ୍ତ ରହିବାକୁ ଖୋଦ୍ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସହ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ କଡ଼ା ଚେତାବନୀ ସତ୍ତ୍ୱେ ବଦଳୁନି ଅସାମାଜିକଙ୍କ ଆଚରଣ। ତେବେ ଯଦିଓ ଓଡ଼ିଶାରେ ସେଭଳି କୌଣସି ଘଟଣା ଘଟିନି, ହେଲେ ଅନ୍ୟ ରାଜ୍ୟମାନଙ୍କର ସ୍ପର୍ଶକାତର ଘଟଣା ସବୁକୁ ଦେଖି ଆଗୁଆ ପଦକ୍ଷେପ ନେଇଛି ଓଡ଼ିଶା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କୋଭିଡ ମୁକାବିଲାରେ ଲାଗିଥିବା ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡାକ୍ତରଙ୍କ ଉପରେ ଆକ୍ରମଣକୁ ଦେଶ ବିରୋଧୀ କାର୍ଯ୍ୟ ଭାବେ ବିବେଚନା କରାଯିବା ସହ ଅଭିଯୁକ୍ତଙ୍କୁ ଜାତୀୟ ସୁରକ୍ଷା ଆଇନ ବା ଏନ୍ଏସ୍ଏରେ ବୁକ୍ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
Please remember that any act against them is an act against the state. In case anyone indulges in any act that will disturb or dishonor their work, very strict criminal action will be taken against them, including invoking the provisions of the National Security Act.
ଖାଲି ସେତିକି ନୁହେଁ, କରୋନା ମୁକାବିଲାରେ ନିୟୋଜିତ ଲୋକଙ୍କ ମୃତ୍ୟୁ ଘଟିଲେ ତାଙ୍କୁ ମିଳିବ ଶହୀଦର ମର୍ଯ୍ୟାଦା। ରାଷ୍ଟ୍ରୀୟ ସମ୍ମାନର ସହ କରାଯିବ ସେମାନଙ୍କ ଶେଷକୃତ୍ୟ। ଆଉ ପରିବାର ଲୋକଙ୍କୁ ମିଳିବ 50 ଲକ୍ଷର ବୀମା ରାଶି ସାଙ୍ଗକୁ ପୁରା ଚାକିରି ଅବଧିର ଦରମା। ତା ସହିତ ଜାତୀୟ ଦିବସଗୁଡ଼ିକରେ ସେମାନଙ୍କ ବଳିଦାନ ଲାଗି ସମ୍ମାନିତ ବି କରାଯିବ।
That rupees 50 lakhs is given for all health personnel, both private and public. The state will treat them as martyrs and will provide state funerals with state honors. A detailed scheme of ours will be instituted recognizing their unparalleled sacrifice. The 4.5 crore people of Odisha and the state stand solidly behind our COVID warriors.
ସେପଟେ କରୋନା ଲଢ଼େଇର ମୁଖ୍ୟ ଯୋଦ୍ଧାଙ୍କ ଉପରେ ବଢ଼ୁଥିବା ଆକ୍ରମଣ ବିରୋଧରେ ଆସନ୍ତାକାଲି ଦେଶବ୍ୟାପୀ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଡାକ୍ତର। ତେବେ ଓଡ଼ିଶାରେ ଏମାନଙ୍କ ପ୍ରତି ଅମାନୁଷିକ ଆଚରଣ ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ଆଗୁଆ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଚିକିତ୍ସକ। କହିଛନ୍ତି, ଏଭଳି ନିଷ୍ପତ୍ତି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉତ୍ସାହ ସାଙ୍ଗକୁ ମନୋବଳ ବଢ଼ାଇବ।
ଯେମିତି ଲୋକମାନେ ବହୁତ ଜାଗାରେ ଅସାମାଜିକ ଲୋକମାନେ ଡକ୍ଟରମାନଙ୍କୁ, କରୋନା ଯୋଦ୍ଧାମାନଙ୍କୁ ହଇରାଣ କରୁଛନ୍ତି, କିନ୍ତୁ ଲକିଲି ଆମ ଷ୍ଟେଟରେ ସେମିତି କିଛି ପରିସ୍ଥିତି ଉପୁଜିନି। ଆଜି ଆମର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଘୋଷଣା କଲେ, ସେଇଟା ସମସ୍ତଙ୍କ ମନୋବଳ କରିବ।
ସଦ୍ୟତମ ସୂଚନା ଅନୁସାରେ କେବଳ ଇଟାଲୀରେ 100ରୁ ଅଧିକ ଡାକ୍ତରଙ୍କ କରୋନାରେ ମୃତ୍ୟୁ ହୋଇସାରିଲାଣି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।